ନମସ୍କାର ସାଙ୍ଗମାନେ, ତ ଆଜି ଏଗ୍ ରୋଲ୍ ପାଇଁ କ'ଣ କ'ଣ ସାମଗ୍ରୀ, ତ ଚାଲନ୍ତୁ ଦେଖିବା। ତ ଏଠି ମୁଁ ମଇଦା ଗୋଟେ ଗିନା ନେଇଛି ଓ ସେଥିରେ ତେଲ ଆଉ ଲୁଣ ଦେଇ ତାକୁ ଭଲ ଭାବରେ ଚକଟି ନେବେ। ଚକଟି ସାରିବା ପରେ ମୁଁ ଆଉ ଗୋଟେ ଜାଗାରେ କିଛି ପାଣିକୁ ଗରମ କରିଦେଲି ଓ ସେଥିରେ ଇପି ନୁଡ଼ଲ୍ସରେ ଯେଉଁ ନୁଡ଼ଲ୍ସଟାକୁ ବାହାର କରିକି ତାକୁ ଗରମ ପାଣି ନେଇ ଭଲ ଭାବରେ ଦେଇ ତାକୁ ପୁରା ସବୁ ଫିଟେଇ ନେଲୁ। ଫିଟେଇ ନେଇ ସାରିଲା ପରେ ତାକୁ ଗୋଟେ ଛଙ୍କାରେ ଛାଙ୍କି ସେଥିରେ ଆମେ ଥଣ୍ଡା ପାଣି ପକାଇଦେଲୁ, ଯେମିତି ସେ ଶୀଘ୍ର ଥଣ୍ଡା ହେଇଯିବ। ଓ ପରିବା ସବୁକୁ କାଟି ନେଇଥିଲୁ। ଓ ଆଉ ଗୋଟେ ପ୍ୟାନ୍ରେ ଆମେ ତେଲ କିଛି ଦେଲୁ ଓ ସେଥିରେ ଅଦାକୁ ଗ୍ରେଟ୍ କରିଦେଇଥିଲୁ, ତାହାକୁ ପକାଇଲୁ ଓ ପିଆଜ, କ୍ୟାପ୍ସିକମ୍, ବନ୍ଧାକୋବି, ବିଲାତି ଏସବୁକୁ ଆମେ ସେଥିରେ ସବୁ ଢାଳିଦେବା ଓ ତାକୁ ଭଲ ଭାବରେ ଲୁଣ ଦେଇ ମିଶାଇ ନେବେ ଓ ତାହା ଟିକେ କଞ୍ଚା ରହିଲେ ଅଧିକ ଟେଷ୍ଟ ଲାଗିବ। ଓ ସେଥିରେ ଆମେ tomato sauce, chilli sauce, vinegar ଓ ସୋୟା ସସ୍ ଆଉ ଯେଉଁ ଛାଙ୍କିକି ରଖିଥିବା ନୁଡ଼ଲ୍ସ ଆଉ ତା'ର ଯେଉଁ ମସଲାଟି ବାହାରିଥିଲା, ତାକୁ ମୁଁ ଦେଇ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଆମେ ସେପଟେ ଯେଉଁ ମଇଦାର ଡୋଟି ରଖିଥିବେ, ତାକୁ ଭଲ ଭାବରେ ବେଲି ନେବେ। ଆଉ ବେଲି ସାରିଲା ପରେ ତାକୁ କଡ଼େଇରେ ରଖି ଭଲ ଭାବରେ ସେକି ନେବେ ଦିପଟାଙ୍କ ଆଉ ସେଥିରେ ତେଲ ଦେଇ ଯେଉଁ ଅଣ୍ଡା ଦୁଇଟି ଫଟେଇକି ରଖିଥିଲେ, ତାହାକୁ ଆମେ ଦେଇଦେବା। ଦେଇସାରିବା ପରେ ଦେଖନ୍ତୁ, ଭଲ ଭାବରେ ସେ ହେଇସାରିଲାଣି। ସେଥିରେ ଆମେ ଗୋଟେ ରୋଲ୍ କରିବା ପାଇଁ ଗୋଟେ କାଗଜ ନେଇଛୁ। କାଗଜ ଦେଇ ତା ଉପରେ ଆମେ ଅଣ୍ଡା ରୋଲ୍ଟିକୁ ରଖିଲୁ ଓ ତା ଉପରେ କିଛି ଜିରା ଗୁଣ୍ଡ ଦେଇ ଆମେ ଯେଉଁ ନୁଡ଼ଲ୍ସର ଗୋଟେ ମସଲା ତିଆରି କରିଥିଲେ, ତାକୁ ଭିତରେ ଦେଇଦେବେ। ତ ତା ଉପରେ ଆଉ ଟିକେ ପିଆଜ, ଗାର୍ନିସିଂ ପାଇଁ ଟିକେ ପିଆଜ ଦେଇଦେବେ, ଭଲ ଦେଖାଯିବ। ଓ ତାହାକୁ ଭଲ ଭାବରେ ରୋଲ୍ କରିନେବେ, ଯେମିତି ଫିଟିବ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ରୋଲ୍ କରିବେ। ତା ତଳ ଆଡ଼ୁ ତାକୁ ଟିକେ ଚାପି ଦେବେ, ନହେଲେ ବାହାରି ଯିବ। ତ ଆମର ରେଡ଼ି ହେଇଯିବ ଅଣ୍ଡା ରୋଲ୍। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।